ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ଏଥିଲାଗି ହିଞ୍ଜିଳିକାଟୁ ସହର, ଗାଁ ଠାରୁ ସହର, ଏବେ ସବୁଠି ଶୈବ ମନ୍ଦିରରେ ସମସ୍ତ ଭକ୍ତଙ୍କ ଗହଳି। ଆମେ ବର୍ତ୍ତମାନ ଅଛୁ ହିଞ୍ଜିଳିକାଟୁ ନୂଆଗଡ଼ ସ୍ଥିତ ଶୈବ ମନ୍ଦିରରେ ଅଛୁ। ବର୍ତ୍ତମାନ ସକାଳୁ ସକାଳୁ କାଉଡ଼ି ଭକ୍ତମାନେ ଏ ଶିବ ମନ୍ଦିରରେ ବର୍ତ୍ତମାନ ଜଳାଭିଷେକ କରିଛନ୍ତି। ଯଦି ଆମେ ଦେଖିବା, ଦୀର୍ଘ 2 ବର୍ଷ ଧରି କରୋନା ମହାମାରୀ ଲାଗି କୌଣସି ପ୍ରକାର ସାଜସଜା ହୋଇପାରୁନଥିଲା, କାଉଡ଼ିମାନେ ମଧ୍ୟ ଜଳାଭିଷେକ କରିପାରୁନଥିଲେ। କିନ୍ତୁ ବର୍ତ୍ତମାନ ସେଇ ସିଧାସଳଖ ଆମେ ଅର୍ଥ ବର୍ତ୍ତମାନ ସେ କାଉଡ଼ିମାନଙ୍କ ସହିତ ସିଧାସଳଖ ଆଲୋଚନା କରିବେ। କଣ କହିବେ ଭାଇ, ଦୀର୍ଘ 2 ବର୍ଷ ହେଲା ବର୍ତ୍ତମାନ ବନ୍ଦ ଥିଲା, କିନ୍ତୁ ଏବେ ବର୍ତ୍ତମାନ ଆପଣ କଣ ମାନସିକ ଧରି ମାନେ ଆସିଛନ୍ତି, କଣ କହିବେ?
ମାନସିକ ଧରିକି ତ ଆସିଛୁ, କେମିତି କରୋନା ଆଉ ନ ରହୁ, ସମସ୍ତଙ୍କର କେମିତି ଭଲ ରହୁ, ଭଲ ହଉ। ମୁଁ ପ୍ରାୟ 10 ବର୍ଷ ହେଲା ବୋଲବମ ଆସୁଛି।
ଆମେ ଭାବୁଥିଲୁ କରୋନା ଥିଲା ପୂର୍ବରୁ, କେମିତି କରୋନା ଯିବ। ଏ ବୋଲବମ୍ ଆମେ 8 ବର୍ଷ ହେଲା ଦୀର୍ଘ ଯାଉଛୁ ବୋଲବମ୍। ଏ ବୋଲବମ୍ ପାଇଁ ବି ଆମେ ଆଜି ବି ଭାବିଲୁ କରୋନା କେମିତି ନ ଆସୁ ଆଉ ସବୁ କେମିତି ଭଲରେ ସମସ୍ତେ ରୁହନ୍ତୁ, ସମସ୍ତଙ୍କ ପରିବାର ବି ଭଲରେ ରୁହନ୍ତୁ, ସେ ମାନସିକ ଧରିକି ଆମେ ଆସିଛୁ ଆଜି। ଜାମୁନି ଠାରୁ ପାଣି ଉଠେଇକି ନୂଆଗଡ଼ ବାଲୁଙ୍କେଶ୍ୱର ମନ୍ଦିରକୁ ପାଣି ଢାଳିବାକୁ ଆସିଥିଲୁ। ସେଥିରେ 45 ଜଣ ଆମେ ପାଣି ନେଇକି ଆସିଥିଲୁ। 12ଟାରେ ଆମର ପୂଜା କ୍ରିୟା ସରିଲା। ସେଠୁ ପାଣି ନେଇକି ଆମେ ଏଠି ଆସିଲା ବେଳେ 6ଟା ହେଲା। 6ଟାରେ ଆମେ ପାଣି ଢାଳିକି ଏବେ ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଇଏ କରୁଛୁ।
କଣ ଶୁଣୁଥିଲେ ସିଧାସଳଖ, ହିଞ୍ଜିଳିକାଟୁ ନୂଆଗଡ଼ ମନ୍ଦିରରେ କାଉଡ଼ିମାନେ, ଭକ୍ତମାନେ ବର୍ତ୍ତମାନ ଗହଳି ହେଇଛନ୍ତି, ଶିବଙ୍କ ନିକଟରେ ଜଳାଭିଷେକ କରୁଛନ୍ତି ଏବଂ ଦୀର୍ଘ 2 ବର୍ଷ ଧରି କରୋନା ମହାମାରୀ ଯଦି କୌଣସି ପ୍ରକାର ଭକ୍ତ ଭଗବାନଙ୍କର ମିଳନରେ ବାଧକ ଥିଲା, କିନ୍ତୁ ବର୍ତ୍ତମାନ ସରକାରଙ୍କ କଟକଣା କୋହଳ ପରେ ସେମାନେ ଆସି ଭଗବାନଙ୍କୁ ଜଳାଭିଷେକ କରୁଛନ୍ତି। ହିଞ୍ଜିଳିକାଟୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।